ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବିନା ବେସନରେ ପକୁଡ଼ି ତିଆରି କରିବା। ଯଦି ପକୁଡ଼ି ଖାଇବାର ଇଚ୍ଛା ହେଉଥିବ ଓ ଘରେ ବେସନ ନଥିବ, ତାହେଲେ ଏମିତି ତିଆରି କରି ଖାଇପାରିବେ ପକୁଡ଼ି। ମୋ ରୋଷେଇ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ସୋଲା ଡାଲିକୁ ନେବା। ମୁଁ 5ରୁ 10 ମିନିଟ୍ ଆଗରୁ ଭିଜାଇ ରଖିଥିଲି। ବେଶୀ ସମୟ ଭିଜାଇ ରଖିବା ପାଇଁ ପଡ଼ିବ ନାହିଁ। ଆମେ ଅଲଗା ପ୍ରିପାରେସନ୍ କରିବା ସମୟ ଭିତରେ ହିଁ ଏହା ଭିଜିଯିବ। ମୁଁ ପରିବା ସବୁ କାଟି ସାରିଛି। ଏବେ 5ରୁ 10 ମିନିଟ୍ ପରେ ଏହାକୁ ଭଲସେ ଧୋଇ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେବା। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ପାଣି ଜମା ଦେବେ ନାହିଁ। ଏବେ ଦେଖନ୍ତୁ, ଏମିତି ଆମର ଗ୍ରାଇଣ୍ଡିଙ୍ଗ ହେବା ଦରକାର। ଏବେ ଏହାକୁ ଗୋଟିଏ ବେଲାକୁ ବାହାର କରିନେଇଛି। ଏବେ ଏଥିରେ କିଛି ଆମେ ବନ୍ଧାକୋବି ଦେବା। ବନ୍ଧାକୋବିକୁ ମୁଁ ଏମିତି ପତଳା କରି କାଟି ନେଇଛି। ସବୁ ପରିବାକୁ ମୁଁ ଆଗରୁ କାଟି ଧୋଇକି ରଖିନେଇଛି। ଏଇଟା ଗୋଟିଏ ଆଳୁ, ତାକୁ ଗ୍ରେଟରରେ ଗ୍ରେଟ୍ କରିକି ନେବା। ଆଗରୁ ଆଳୁକୁ କାଟିକି ରଖିନେଇଥିଲି, ସେଥିପାଇଁ ଟିକେ କଳା ଲାଗୁଛି। ଏବେ ଏଥିରେ ଗୋଟିଏ ପିଆଜକୁ ଏମିତି ପତଳା କରି କାଟିକି ନେବା। ଏବେ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ କରି କାଟିକି ନେବା। ହାଫ୍ ଚାମଚ ଏଥିରେ ଆମେ ଏବେ ଜିରା ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ ଏଥିରେ ହାଫ୍ ଚାମଚ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କା ଆମେ ଯେହେତୁ ଦେଇଥିଲେ, ତେଣୁ ଲଙ୍କା ନିଜ ପସନ୍ଦ ଅନୁସାରେ ଦେବେ। ଏବେ ଏଥିରେ କିଛି ଜୁଆଣିକୁ ଦେଇଦେବା। ଏହାକୁ ହାତରେ ଟିକେ କ୍ରସ୍ କରିକି ନେଇନେବେ। ଏହା ପେଟ ପାଇଁ ବହୁତ ଭଲ। ଏବେ ଏଥିରେ କିଛି ଖାଇବା ସୋଡ଼ା ଅଳ୍ପ ଟିକେ ପକାଇ ନେବା। ଏବେ ଏହାକୁ ଆମେ ହାତରେ ଭଲସେ ଚକଟି ନେବା। ଚାମଚକୁ ମୁଁ ବାହାର କରିଦେଲି। ହାତରେ ଏବେ ଏହାକୁ ଭଲସେ ଆମେ ଗୋଳେଇ ନେବା। ଜମା ପାଣି ଦେବେ ନାହିଁ, ଏମିତି ହିଁ ଗୋଳେଇ ନେବେ। ପାଣି ଦେଲେ ପତଳା ହୋଇଯିବ। ଗୋଳେଇ ସାରିଲା ପରେ ଆମେ ଏମିତି ଚେକ୍ କରିନେବା। ଦେଖନ୍ତୁ କେମିତି ଗୋଳେଇବାଟା ଆମର ହେଇଛି। ଏମିତି ହାତରେ ନେଇ ଗୋଲ କରିନେବେ। ଯଦି ଏମିତି ଗୋଲ ହୋଇଯାଉଥିବ, ତାହେଲେ ଜାଣିବେ ଗୋଳେଇବାଟା ଆମର ପୁରା ଠିକ୍ ଅଛି। ଏବେ ଆମେ ଏହାକୁ ଛାଣିପାରିବା। ଏମିତି ଆମର ଗୋଳେଇବାଟା ହେବା ଦରକାର। ଏବେ କଢ଼େଇରେ ତେଲ ଗରମ କରିବା। ତେଲ ଏବେ ଆମର ଗରମ ହୋଇସାରିଛି। ଏବେ ଏଥିରେ ଏମିତି ପକୁଡ଼ିକୁ ଛାଣି ନେବା। ପକୁଡ଼ିକୁ ବଡ଼ ସାଇଜରେ ଏମିତି ମୋ ପରି ବି ଛାଣିପାରିବେ ବା ଗୋଟା ଗୋଟା କରି ଛୋଟ ଛୋଟ ମଧ୍ୟ କରିକି ଛାଣିପାରିବେ। ଯେଉଁଭଳି ପସନ୍ଦ ସେମିତି ଆକାରରେ ଛାଣିପାରିବେ। ଏକାଥରକେ ଯେତିକି କଢ଼େଇରେ ଆମର ଭଲସେ ଧରିବ ସେମିତି ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍ ହାଇ ମିଡ଼ିୟମ୍ କରି ଏହାକୁ ଆମେ ଏମିତି ଛାଣି ନେବା। ଏମିତି ଟିକେ ପ୍ରେସ୍ କରିନେବେ ମଝିରେ, ତାହେଲେ ମୋଟା ମୋଟା ଏମିତି ଆମେ ତିଆରି କଲେ ମଧ୍ୟ ମଝିରେ କଞ୍ଚା ରହିବନି, ଭଲସେ ଆମର ଏହା ଫ୍ରାଏ ହୋଇଯିବ। ଆମେ ଏମିତି ନାଲି ହେଲା ପରେ ଆମେ ଏହାକୁ ଏବେ ବାହାର କରିନେବା। ଏମିତି ଆମେ ସବୁତକ ଏହିପରି ଆମେ ଛାଣି ନେବା। ଯେତେକ ଆଉ ଆମର ଅଧିକା ବଳକା ରହିଯାଇଥିଲା, ତାକୁ ମଧ୍ୟ ଆମେ ଏହିପରି ଛାଣି ନେବା। ଆପଣମାନଙ୍କର ଯଦି ଭୃସଙ୍ଗ ପତ୍ର ପସନ୍ଦ ଥିବ, ତାହେଲେ ଗୋଳେଇଲା ସମୟରେ ଭୃସଙ୍ଗ ପତ୍ର କିଛି ଦେଇନେବେ, ତାହେଲେ ଏହାର ଟେଷ୍ଟ ଆହୁରି ବଢ଼ିଯିବ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ୟୁଜ୍ କରିନାହିଁ। ଆପଣମାନେ ନିଶ୍ଚୟ ଏଥିରେ ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆମେ ଏମିତି ସବୁତକ ଛାଣି ନେଇଛେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏହା ବହୁତ କ୍ରିସ୍ପି, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହାକୁ ମାତ୍ର 10 ମିନିଟରେ ତିଆରି କରିପାରିବେ। କଞ୍ଚା ଲଙ୍କା, କଞ୍ଚା ପିଆଜ ସସ୍ ସହିତ ଏହାର ମଜା ନିଅନ୍ତୁ। ଧନ୍ୟବାଦ।